ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେଉଁଟାକି 77 ବର୍ଷ ହେଲା ଚାଲିଛି ବରଗଡ଼ରେ, ମୁଁ ସେଇଠି ରିପ୍ରେଜେଣ୍ଟେଟିଭ୍ କରୁଛି। ଏଠିକି ସମସ୍ତଙ୍କୁ ନିମନ୍ତ୍ରଣ କଲି ଆଉ ବିଶେଷ କରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋର ବାର୍ତ୍ତା ପହଞ୍ଚାଇଲି, ନିମନ୍ତ୍ରଣ କଲି ଯାତ୍ରା ଦେଖିବା ପାଇଁ।
କୌଣସି ପ୍ରବାସୀ ଓଡ଼ିଶା ବିଷୟରେ ବେଶୀ ଜାଣିନାହାନ୍ତି। ଏଇଟା ଗୋଟେ ତାଙ୍କୁ ସୁଯୋଗ ମିଳିଲା ଖାଲି ଓଡ଼ିଶା ଦେଖିବା ପାଇଁ, ପ୍ରବାସୀ ହିସାବରେ ଯୋଗ ଦେବା ପାଇଁ। ଫ୍ରି ବସ୍ ଦେଇଛନ୍ତି ପ୍ରବାସୀମାନଙ୍କୁ, ଜଗନ୍ନାଥ, ପୁରୀ, ବାରବାଟୀ ନେଇଯାଆନ୍ତୁ, କୋଣାର୍କ ନେଇଯାଆନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ପିପିଏଲ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏହା ଆୟୋଜନ କରାଯାଉଛି। ସବୁଠାରୁ ରୋଚକର କଥା ହେଲା, ଆଜି ଯେ ଆମ ପାଖରେ ଅଛନ୍ତି ବରଗଡ଼ ଧନୁଯାତ୍ରାରେ ଯେ କଂସ ହୁଅନ୍ତି, ତାଙ୍କରି ପ୍ରତିନିଧିତ୍ୱ କରିବା ପାଇଁ ଆଜି ଆମ ପାଖରେ ଅଛନ୍ତି କଂସ ମହାରାଜ। ଏବଂ ବରଗଡ଼ ଧନୁଯାତ୍ରା ଖାଲି ଓଡ଼ିଶା ନୁହେଁ, ସାରା ବିଶ୍ୱ ପ୍ରସିଦ୍ଧ ଲାଭ କରିପାରିଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ସମସ୍ତଙ୍କ ପାଇଁ ଆମ ପାଖରେ ଅଛନ୍ତି ବରଗଡ଼ ଧନୁଯାତ୍ରାରେ ଯିଏ କଂସ ହୁଅନ୍ତି, ତାଙ୍କ ପ୍ରତିନିଧିତ୍ୱ କରିବା ପାଇଁ ଜଗଦାନନ୍ଦ ମିଶ୍ର ସାର୍ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା, କେମିତି ରହିଲା ତାଙ୍କ ଅନୁଭୂତି ଏବଂ ତାଙ୍କୁ ଦେଖି ଲୋକମାନଙ୍କ ପ୍ରତିକ୍ରିୟା କ'ଣ ରହିଲା ଏବଂ ସେ କେତେ ଏକ୍ସାଇଟେଡ୍ ଅଛନ୍ତି। ସାର୍, କେମିତି ଲାଗୁଛି?
ବହୁତ ଭଲ। 60ଟା ଦେଶର ଲୋକ ପହଞ୍ଚିଛନ୍ତି ଓଡ଼ିଶାକୁ। ଓଡ଼ିଶା ପାଇଁ ଗୋଟେ ଗର୍ବର କଥା ଆଉ ନୂଆ ଅନୁଭୂତି।
କ'ଣ ସାର୍ ଆପଣଙ୍କ ଅନୁଭୂତି ରହିଲା?
ମୋ ଅନୁଭୂତି, ବିଭିନ୍ନ ଦେଶର ଲୋକଙ୍କ ସହିତ ମିଶିଲି ଆଉ ଆମ ସଂସ୍କୃତି, ଆମ ପରମ୍ପରାର ପ୍ରଚାର କଲି। ଏଇଟା ଗୋଟେ ବଡ଼ କଥା।
ସାର୍, ଆପଣ କ'ଣ ଭାବି ଆସିଥିଲେ ଯେ ଓଡ଼ିଶା ପ୍ରଥମ ଥର ପାଇଁ କରୁଛି 2 ବର୍ଷ ଥରେ, ଆଉ କ'ଣ ସାର୍ ଆପଣ ଭାବି ଆସିଥିଲେ, କେମିତି କ'ଣ ହେଇଥିବ ବୋଲି?
ମୋତେ ଯେତେବେଳେ ଡକରା ହେଲା, ମୁଁ ତ ଆନନ୍ଦ ହେଲି। ଆଉ ବରଗଡ଼ ଧନୁଯାତ୍ରାର ପ୍ରତିନିଧିତ୍ୱ କରି ବରଗଡ଼ ଧନୁଯାତ୍ରାର ପ୍ରସାର ସାଙ୍ଗେ ସାଙ୍ଗେ ଓଡ଼ିଶାର ପ୍ରସାର ଆଉ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେଉଁଟାକି 77 ବର୍ଷ ହେଲା ଚାଲିଛି ବରଗଡ଼ରେ, ମୁଁ ସେଇଠି ରିପ୍ରେଜେଣ୍ଟେଟିଭ୍ କରୁଛି। ଏଠିକି ସମସ୍ତଙ୍କୁ ନିମନ୍ତ୍ରଣ କଲି ଆଉ ବିଶେଷ କରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋର ବାର୍ତ୍ତା ପହଞ୍ଚାଇଲି, ନିମନ୍ତ୍ରଣ କଲି ଯାତ୍ରା ଦେଖିବା ପାଇଁ। ଆଉ ଯେଉଁ ଭାଇମାନେ ଯାତ୍ରା ଦେଖି ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଓଡ଼ିଶା ସରକାର ଏ ବର୍ଷ ୱେବସାଇଟ୍ ଖୋଲିଛି dhanujatra.comରେ। ସେଇଟା ବି ପ୍ରଚାର ପ୍ରସାର ହେଲା ଯେ ଯେଉଁଟା କୋଣେ ଅନୁକୋଣରେ ଲୋକ ଦେଖିପାରିବେ ଧନୁଯାତ୍ରା।
ଆଜ୍ଞା ସାର୍, ଧନୁଯାତ୍ରା ମାନେ ଆଗ ଲୋକ ଜାଣିଛନ୍ତି, କିନ୍ତୁ ଆପଣ ବାସ୍ତବରେ ଦେଖିଲେ, କ'ଣ ଅନୁଭୂତି ସାର୍ ରହିଲା?
ନିହାତି ରୂପେ ସମସ୍ତଙ୍କର ଆଗ୍ରହ ହେଲା। ସମସ୍ତେ ଧନୁଯାତ୍ରା ପ୍ରତି ଆଗ୍ରହ ପ୍ରକାଶ କଲେ ଏବଂ ପ୍ରଚାର ପ୍ରସାର ଭଲ ହେଲା।
ଆଜ୍ଞା ସାର୍, ଆଉ କ'ଣ କହିବେ?
ଆଉ କ'ଣ, ମୁଁ ସମସ୍ତଙ୍କୁ ହଁ, ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛି ଯେ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ଆଉ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଗ୍ରନ୍ଥ, ଆମ ଧର୍ମ ମହାନ।
ଆସିଥିଲେ ମଧ୍ୟ।
ଏଇଟା ହେଉଛି ବାର୍ତ୍ତା।
Sir, thank you sir.
ଧନ୍ୟବାଦ।
ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, କ'ଣ କହିବେ, ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ଆୟୋଜନ ହେଉଛି, ତାକୁ ନେଇ କ'ଣ କହିବେ?
ବହୁତ ଖୁସିର କଥା। ଆମେ ଓଡ଼ିଶାରେ ହେଉଛି ଆଉ ଓଡ଼ିଶାର ଗର୍ବ। କେହି କୌଣସି ପ୍ରବାସୀ ଓଡ଼ିଶା ବିଷୟରେ ବେଶୀ ଜାଣିନାହାନ୍ତି। ଏଇଟା ଗୋଟେ ତାଙ୍କୁ ସୁଯୋଗ ମିଳିଲା ଖାଲି ଓଡ଼ିଶା ଦେଖିବା ପାଇଁ, ପ୍ରବାସୀ ହିସାବରେ ଯୋଗ ଦେବା ପାଇଁ ଆଉ ଓଡ଼ିଶାରେ ଯେଉଁଟା ଟୁରିଜିମ୍ ପୋଟେନ୍ସିଆଲ୍, ସେଗୁଡ଼ା ସବୁ ସେମାନେ ଦେଖିପାରିବେ। ଆଉ ଆମର ସବୁ କର୍ତ୍ତବ୍ୟ ପ୍ରବାସୀ ହିସାବରେ, ମୋଦି ବାବୁ ଯେମିତି କହିଲେ, ମିନିମମ୍ 5 ଜଣଙ୍କୁ ଧରିକି ଆସନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ କେମିତି 5ଟା। ଆଉ ଗୋଟେ ନୂଆ ଜିନିଷ ହେଲା କ'ଣ, ଗୋଟେ ଭିସା ଫ୍ରି କରିଦେଇଛନ୍ତି 5 ଜଣକୁ। ଯେଉଁ ଯେଉଁ ପ୍ରବାସୀମାନେ 5ଟା ବିଦେଶୀକୁ ଆଣିପାରିବେ, ପ୍ରବାସୀ ନୁହେଁ, 5ଟା ବିଦେଶୀକୁ ଆଣିବେ, ତାଙ୍କୁ ଭିସା ଫ୍ରି, ପଇସା ଫ୍ରି।
ଆଜ୍ଞା ସାର୍, ଆପଣଙ୍କ ଘର କେଉଁଠି, ଏବେ କେଉଁଠି ଜବ୍ କରୁଛନ୍ତି ସାର୍ ଆପଣ?
ମୁଁ ରହୁଛି ଲଣ୍ଡନରେ।
ଲଣ୍ଡନ?
ଲଣ୍ଡନ ରହନ୍ତି। ମୋର ଘରଟା ମୋର ଢେଙ୍କାନାଳ।
ଘରଟା କୋଉଠି? ଆଜ୍ଞା ସାର୍, କେତେ ବର୍ଷ ପରେ ଆପଣ ପୁଣି ଆସିଛନ୍ତି ନିଜ ମାଟିକୁ?
ନିଜେ ମୁଁ ସବୁ ବର୍ଷ ଆସେ। ସବୁ ବର୍ଷ ଆସେ, କିନ୍ତୁ ଏଥର ପ୍ରବାସୀ ହେଉଛି, ତେଣୁ ମୁଁ ବେଶୀ ଦିନ ରହିଯାଇଛି ଆଉ କ'ଣ।
ସାର୍, ଆପଣ କେତେ ଜଣ ଆଣିଥିଲେ?
ଆମେ ଆଣିଥିଲୁ, ଆମ ଲଣ୍ଡନରୁ ଆସିଥିଲେ ପ୍ରାୟ 80 ଜଣ ଖଣ୍ଡେ। ଆମ ଓଡ଼ିଆ ଅଛୁ ପ୍ରାୟ 20-25 ଜଣ ଖଣ୍ଡେ ଆସିଛୁ ଏକା ସାଙ୍ଗରେ ଆଉ।
ସାର୍, ଯେତେବେଳେ ଆମ ସଂସ୍କୃତି, ଐତିହ୍ୟ, ପରମ୍ପରା ଆପଣ ଯାଇ ଲଣ୍ଡନରେ କଥା ହୁଅନ୍ତି, ସେତେବେଳେ କେମିତି ଫିଲ୍ ହୁଏ ଆପଣଙ୍କୁ?
ଲଣ୍ଡନ ଲୋକ ବେଶୀ ଜାଣିନାହାନ୍ତି ଆକ୍ଚୁଆଲି। ଆମେ ଚେଷ୍ଟା କରୁ। ମୁଁ ହେଉଛି ଓଡ଼ିଶା ସୋସାଇଟି ଅଫ୍ ୟୁନାଇଟେଡ୍ କିଙ୍ଗଡମ୍, ଓସୁକ, ତାର ମୁଁ ହେଉଛି ପ୍ରେସିଡେଣ୍ଟ। ସେ ଆମେ ଆମ ସୋସାଇଟି ଥ୍ରୁରେ ଆମେ ଗୋଟେ ଛୋଟ ଛୋଟ ଫଙ୍କସନ୍ କରୁ, ହାଇ କମିଶନର ଫଙ୍କସନ୍ କରୁ, ଲୋକ ଆସନ୍ତି, ଦେଖନ୍ତି। ତେଣୁ ଆମେ ଯେତେ ଚେଷ୍ଟା କରୁ କି ଆମେ କେମିତି ବା ଲୋକଙ୍କୁ ଓଡ଼ିଆ ବିଷୟରେ ଏକ୍ସପୋଜ୍ କରିବା। ଅରୁଣା ମହାନ୍ତି ଏପଟେ କାଲି ଆପଣ ଆସିଥିଲେ, ଏଠି ଦେଖିଥିଲେ କେତେ ବଢ଼ିଆ କରିଛନ୍ତି। ଆମେ ତାକୁ 2024ରେ ଡାକିଥିଲୁ, 6 ଜଣଙ୍କୁ ଡାକିଥିଲୁ ନିଜ ହାତରୁ ପଇସା ଦେଇକିରି। ଲୋକ ଦେଖନ୍ତୁ, ଲଣ୍ଡନ ଲୋକ ଦେଖନ୍ତୁ।
ଦେଖିଲା ପରେ ସେ କ'ଣ ସାର୍ ଅନୁଭବ କଲେ?
ସେ ଦେଖିଲେ, ହଁ, ଏଇଟା ଗୋଟେ ଏମିତି ଗୋଟେ ହେଇପାରୁଛି। କାରଣ ସେ ଯେଉଁ କରନ୍ତି ଏ ଗୋଟେ ଓଡ଼ିଶୀ, ଜଣେ ସୋଲୋ ଓଡ଼ିଶୀ କଲାବେଳେ ଟିକେ ସବୁ ବହୁତ ଜଣ ଦେଖିଛନ୍ତି, କିନ୍ତୁ ଯେତେବେଳେ ଗୋଟେ ମିଶିକିରି କରନ୍ତି ଆଉ ଡିଫରେଣ୍ଟ ଥିମ୍ରେ କରନ୍ତି, ଗୋଟେ ପର୍ଟିକୁଲାର ଥିମ୍ରେ, ଯେଉଁଟାକି ଲୋକଙ୍କୁ ଭାରି ଭଲ ଲାଗେ, ସେଇଟା ଦେଖିଛନ୍ତି। ସେ ଟିକେଟ୍ ବିକ୍ରି ହେଲା ତାର ଲଣ୍ଡନ ଭିତରେ।
କେଉଁ କେଉଁ ସାର୍ ଜାଗା ସବୁ ମାନେ ପର୍ଯ୍ୟଟନ ଯିବାକୁ ପ୍ଲାନିଂ ସାର୍ ଅଛି? କଟକ, ଭୁବନେଶ୍ୱର ଆଉ ଆମର ପୁରୀ ଯେଉଁ ପ୍ଲାନିଂ ଅଛି, ତାକୁ ନେଇ ସାର୍ କ'ଣ କହିବେ?
ପ୍ଲାନିଂ ଅଛି, ଏମାନଙ୍କ ସବୁ ବସ୍ କରିଛନ୍ତି ଯିବା ଆସିବା ପାଇଁ, ଫ୍ରି ବସ୍ ଦେଇଛନ୍ତି ପ୍ରବାସୀମାନଙ୍କୁ। ଜଗନ୍ନାଥ, ପୁରୀ, ବାରବାଟୀ ନେଇଯାଆନ୍ତୁ, କୋଣାର୍କ ନେଇଯାଆନ୍ତୁ, ସବୁ ସେଇଟା ବହୁତ।
ସାର୍, କେମିତି କ'ଣ ଅଛି?
ସେମିତି ମୁଁ ତ ଯାଇନି, କାରଣ ଆମେ ତ ଏଠିକା ଲୋକ, ଆମେ ଯିବା ଦରକାର ପଡ଼ିଲାନି। କିନ୍ତୁ ମୁଁ ଶୁଣିଛି ଯାହା ଯାଇଛନ୍ତି ଲୋକ ଯାଇଛନ୍ତି, ବହୁତ ଖୁସିରେ ଅଛନ୍ତି। ପୁରୀର ଏକଦମ ବହୁତ ଭଲ ଅର୍ଗାନାଇଜ ହେଇଯାଇଛି, ଭଲ ଯାଇଛନ୍ତି, ଦେଖ ଖୁସିରେ ଅଛନ୍ତି ସେମାନେ, ଯାହା ଯାହା ସାଙ୍ଗେ କଥା ହେଇଛି।
ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ଅନ୍ୟ ମାନେ ଇଣ୍ଡିଆରେ ହେଉଥିଲା ବହୁତ ଜାଗାରେ, କିନ୍ତୁ ଓଡ଼ିଶାରେ ହେଉଛି। ସାର୍, ଆପଣ କ'ଣ ଭାବିଥିଲେ କେତେ ଲୋକଙ୍କୁ ଆକୃଷ୍ଟ କରିପାରିବେ ବୋଲି?
ନା, ଓଡ଼ିଶା ମୁଁ ତ ଜାଣିନି କେତେ ଲୋକ ଆସିଛନ୍ତି, କିନ୍ତୁ ମୁଁ ଭାବୁଥିଲି ନିଶ୍ଚୟ ଓଡ଼ିଶାରେ ବେଶୀ ପ୍ରବାସୀ ଓଡ଼ିଆ ବେଶୀ ନାହାନ୍ତି। ତେଣୁ ଓଡ଼ିଆ ଯେତିକି ଯାହା ବି ଅଛନ୍ତି ସେତିକି ଆସିଲେ ସେତିକି ତ ଆସିବା କଥା। କିନ୍ତୁ ଅଲଗା ଜାଗାରେ ହେଲେ କ'ଣ ଯେ ବହୁତ ପ୍ରବାସୀ ଅଛନ୍ତି। ପଞ୍ଜାବ ନେଇଯାଆନ୍ତୁ କି ଅଲଗା ନେଇଯାଆନ୍ତୁ, ଗୁଜୁରାଟ ନେଇଯାଆନ୍ତୁ, ଲୋକ ସେଠି ବେଶୀ ଆସିବେ। କାହିଁକି? କାରଣ ସେଠିକା ଲୋକ ଆସିଲେ ଛୁଟିରେ ଆସିଲେ, ପ୍ରବାସୀ ପଳେଇ ଆସିଲେ। ଏଥର ଯେଉଁ ଆମେ ବାହାର ଲୋକଙ୍କୁ ସବୁ କରିଛୁ, ଡାକି ପାରିଛୁ, ସେଇଟା ହେଉଛି ବହୁତ ଭଲ। ମାଲେସିଆରୁ 20ଟା କି 30ଟା ଲୋକ ଆସିଛନ୍ତି, ମୁଁ ଦେଖିଲି। କେବେ ଇଣ୍ଡିଆ ଆସିନାହାନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛନ୍ତି, ମାନେ ମାଲେସିଆ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ପ୍ରମୋଟ୍ କରିଛି। ସେଇଟା ଗୋଟେ ଭଲ। ସେଇଟା ସେମାନେ ଆସିଲେ, ଦେଖିଲେ, ଓଡ଼ିଶାକୁ ଦେଖିଲେ। କେତେ ବହୁତ ଜଣ ଅଛନ୍ତି, ସେମିତିଆ ବହୁତ ଅଛନ୍ତି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।